କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସାମ୍ବାଦିକଙ୍କୁ ଆକ୍ରମଣ। ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖରସ୍ରୋତା ନଦୀରୁ ବାଲି ଚାଲାଣ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ପ୍ରଭାତ। ବାଲି ଚୋରା ଚାଲାଣ ନେଇ ତାଙ୍କ ପାଖରେ ଅଧିକ ଭିଜୁଆଲ ରହିଥିବା କହି କେହି ଜଣେ ଏକ ଅଜଣା ନମ୍ବରରୁ ତାଙ୍କୁ ଫୋନ୍ କରିଥିଲେ। ଫୋନ୍ କଲ୍ ପାଇ ପ୍ରଭାତ ଭରତପୁର ନିକଟରେ ପହଞ୍ଚିବା ବେଳେ 10ରୁ ଅଧିକ ଲୋକ ଘେରିଯାଇ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଲୁହା ରଡ୍ ଓ କାଠ ଫାଳିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ପ୍ରଭାତଙ୍କ ନାକ ଫାଟିବା ସହ ପ୍ରଚୁର ରକ୍ତସ୍ରାବ ହୋଇଛି। ପ୍ରଭାତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପତ୍ନୀ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେଇଛନ୍ତି।
ଚାଷର ଇଏ ଭିଡ଼ିଓ ମାଧ୍ୟମରେ ଯେତେବେଳେ ଚିତ୍ର ଉତ୍ତୋଳନ କରି ଆଣିବା ସମୟରେ ଦୁଇ ଜଣ ବୁଲେଟରେ, ଦୁଇଟି ବୁଲେଟ ଆମକୁ ଫଲୋ କରୁଥିଲା। ପରେ ପରେ ସେଇ ଉପରେ ମୋତେ ଡାକିଲେ ଏବଂ ଠିକ୍ ସିଙ୍ଗିରି ଆଉ ଭରତପୁର ମଝି ରାସ୍ତାରେ ସେମାନେ ସେଠି ଭୀଷ୍ମ ମହାନ୍ତି ଥିଲେ, ଯେ ବିଜେଡ଼ି ନେତା, ଏବଂ ଆଉ ତାଙ୍କ ସହ 7 ଜଣ ଥିଲେ। ଗୋଟେ କାର୍ ଆଉ ଦୁଇଟି ବୁଲେଟ୍ ମଧ୍ୟ ଥିଲା। ତ ସେମାନେ ଅତର୍କିତ ଭାବେ ମୋତେ ମାଡ଼ ମାରିଲେ।